ଦର୍ଶକ ବନ୍ଧୁ, ଏଇ ଏବେ ଏବେ ହ୍ୟୁମାନ ସାଗରଙ୍କୁ ନେଇ ଡାକ୍ତର କହିଦେଲେ ଏତେ ବଡ଼ କଥା, ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା। କଇଁ କଇଁ ହୋଇ ହାତ ଯୋଡ଼ି କାନ୍ଦି ଗଡୁଛନ୍ତି ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମା। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ସହିତ ହ୍ୟୁମାନ ସାଗରଙ୍କ ମା କଥା ହେଉଥିବା ବେଳେ ଡାକ୍ତର କହିଛନ୍ତି ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବହୁତ ବଡ଼ କଥା। ଡାକ୍ତର କହିଛନ୍ତି ହ୍ୟୁମାନଙ୍କ ଅର୍ଗାନ ଫେଲ୍ ହୋଇଛି। ଆଉ ଏହି କଥା ଶୁଣିବା ପରେ ଏକମାତ୍ର ପୁଅ ହ୍ୟୁମାନ ସାଗରଙ୍କ ପାଇଁ ମୁଣ୍ଡ ପିଟି କଇଁ କଇଁ ହୋଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଯେତେବେଳେ ଖବର ଆସିଥିଲା ହ୍ୟୁମାନ ସାଗରଙ୍କ ଶରୀର ଅସୁସ୍ଥ ହୋଇପଡ଼ିଛି, ସେ ଏମ୍ସର ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି, ସେତେବେଳେ ସାରା ଓଡ଼ିଶାବାସୀ ହ୍ୟୁମାନଙ୍କ ପାଇଁ ଚିନ୍ତିତ ହୋଇପଡ଼ିଥିଲେ। ଆଉ ଏବେ ଏବେ ଡାକ୍ତର ହ୍ୟୁମାନ ସାଗରଙ୍କ ମାଙ୍କୁ ଏତେ ବଡ଼ କଥା କହିଦେଲେ ଯେ ଶେଷରେ ହ୍ୟୁମାନ ସାଗରଙ୍କ ମା ହାତ ଯୋଡ଼ି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ପୁଅର ଜୀବନ ପାଇଁ ଭଗବାନଙ୍କ ନିକଟରେ ମୁଣ୍ଡ ପିଟି କାନ୍ଦୁଛନ୍ତି ଆଉ ପୁଅର ଜୀବନ ଭିକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଆଉ ଏତିକି ବେଳେ ହ୍ୟୁମାନ ସାଗରଙ୍କ ମା କଇଁ କଇଁ ହୋଇ କାନ୍ଦୁଛନ୍ତି।